ଧୋନି କରିପାରନ୍ତି କିଛି ବଡ଼ ଘୋଷଣା। ଦିନ 2ଟାରେ କରିବେ ଫେସବୁକ୍ ଲାଇଭ୍। ନୂଆ ଘୋଷଣା ନେଇ ଫ୍ୟାନ୍ସଙ୍କ ମଧ୍ୟରେ ବଢୁଛି ଉତ୍କଣ୍ଠା। ଅନ୍ତର୍ଜାତୀୟ କ୍ରିକେଟରୁ ନେଇ ସାରିଛନ୍ତି ଅବସର। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ନେଇ ବଡ଼ ଗୁଜବ। ଗାଦିଚ୍ୟୁତ ହେବା ସହ ଗୃହବନ୍ଦୀ ରହିଥିବା ନେଇ ସୋସିଆଲ ମିଡିଆରେ ପ୍ରଚାର। କେବଳ ଗୁଜବ ନା ଏହା ପଛରେ ରହିଛି କିଛି ସତ୍ୟତା, ତାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା। ମୋବାଇଲରୁ ମିଳିବ କି ବିଜେଡି ନେତାଙ୍କ ମୃତ୍ୟୁ ରହସ୍ୟ? ପୁରୀ 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ସୋସିଆଲ ମିଡିଆରେ ପୂର୍ବ ପୋଷ୍ଟକୁ ନେଇ ଚର୍ଚ୍ଚା। ଶ୍ରଦ୍ଧାଞ୍ଜଳି ଦେଲେ ମନ୍ତ୍ରୀ ସମୀର ଦାସ। ଉଚ୍ଚସ୍ତରୀୟ ତଦନ୍ତ ଦାବି କଲେ ବିଜେପି ନେତା। ଆସନ୍ତା 27ରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଉଠିବନି ରତ୍ନଭଣ୍ଡାର ପ୍ରସଙ୍ଗ। ଏଜେଣ୍ଡାରେ ସ୍ଥାନ ନ ପାଇବାରୁ ଉଠିଲା ପ୍ରଶ୍ନ। ରତ୍ନଭଣ୍ଡାର ପ୍ରତି ବିପଦ ଥିବାରୁ ଯାଞ୍ଚ ପାଇଁ ଚିଠି ଲେଖିଥିଲା ଏଏସ୍ଆଇ। ପୁରୀ ଗସ୍ତ ବେଳେ ସହମତି ହୋଇଥିଲା ଆମିକସ୍ କ୍ୟୁରି। ଗୋଟିଏ ଫ୍ରେମ୍ରେ ନଜର ଆସିଲେ ଷ୍ଟାର ଦମ୍ପତି। ହସ୍ପିଟାଲରୁ ଡିସଚାର୍ଜ ହୋଇ ବାହାରକୁ ଆସିବା ବେଳେ ବାବୁସାନଙ୍କ ସହ ଥିଲେ ତୃପ୍ତି। ଅସୁସ୍ଥ ହୋଇ ଏକ ଘରୋଇ ମେଡିକାଲରେ ଚିକିତ୍ସିତ ହେଉଥିଲେ ବାବୁସାନ। ଦମନ ଫିଲ୍ମର ପ୍ରମୋସନ ପାଇଁ ଯାଇ ଲେହରେ ହୋଇଥିଲେ ଅସୁସ୍ଥ। ମଦ ଉପରେ ସୁପ୍ରିମକୋର୍ଟଙ୍କ ବଡ଼ ଟିପ୍ପଣୀ। ବୋତଲ ଉପରେ ସତର୍କ ସୂଚନା ରଖିବା ପାଇଁ ନିର୍ଦ୍ଦେଶ ଦେବାକୁ ମନା କଲେ ଖଣ୍ଡପୀଠ। କହିଲେ ଏହା ସରକାରଙ୍କ ନୀତିଗତ ନିଷ୍ପତ୍ତି। ମଦ ନେଇ ରହିଛି ଭିନ୍ନ ଭିନ୍ନ ମତ। କିଛି ଲୋକଙ୍କ ମତରେ ଅଳ୍ପ ମଦ ସ୍ୱାସ୍ଥ୍ୟ ପାଇଁ ଭଲ। ସ୍ମାର୍ଟଫୋନ୍ ପାଲଟିଛି ପିଲାଙ୍କ ପାଇଁ ବଡ଼ ବିପଦ। ପରିବାର ସଦସ୍ୟଙ୍କ ଅପେକ୍ଷା ମୋବାଇଲ ଅଧିକ ସମୟ କାଟୁଛନ୍ତି ଶିଶୁ। ସତର୍କ କଲେ ବିଶେଷଜ୍ଞ। କହିଲେ ବିଳମ୍ବ ହେଉଛି କଥା କହିବା, ମାନସିକ ବିକାଶ ହେଉଛି ବାଧାପ୍ରାପ୍ତ, ହ୍ରାସ ପାଉଛି ଦୃଷ୍ଟିଶକ୍ତି। ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିସାରିଥିବା କ୍ରିକେଟର ମହେନ୍ଦ୍ର ସିଂ ଧୋନି କାଲି ବଡ଼ ଘୋଷଣା କରିବେ। ଏନେଇ କାଲି ସେ ଦିନ 2ଟାରେ ଫେସବୁକ୍ ଲାଇଭ୍ କରିବେ ବୋଲି ଘୋଷଣା କରିସାରିଛନ୍ତି। ଧୋନି ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଥିଲେ ବି କୋଟି କୋଟି ଫ୍ୟାନଙ୍କ ହୃଦୟରେ ଏବେ ବି ସେ ରାଜ କରୁଛନ୍ତି। ଅନ୍ୟ କ୍ରିକେଟରଙ୍କ ଭଳି ସେ ସୋସିଆଲ ମିଡିଆରେ ସକ୍ରିୟ ରହୁନାହାନ୍ତି। ତେଣୁ ସୋସିଆଲ ମିଡିଆରେ ହଠାତ୍ କାଲି କିଛି ଘୋଷଣା କରିବେ ବୋଲି କହିବା ପରେ ଫ୍ୟାନ୍ସଙ୍କ ଉତ୍କଣ୍ଠା ବଢ଼ିଯାଇଛି। ଧୋନି ହେଉଛନ୍ତି ଆଇସିସିର ସବୁ ଇଭେଣ୍ଟ, ବିଶ୍ୱକପ୍, ଟି20 ବିଶ୍ୱକପ୍, ଚାମ୍ପିୟନ୍ସ ଟ୍ରଫି ଜିତିବାରେ ଏକମାତ୍ର କ୍ୟାପ୍ଟେନ୍। ବର୍ତ୍ତମାନ ପାଇଁ ଆଇପିଏଲ୍ ଚେନ୍ନାଇ ଟିମ୍ର ନେତୃତ୍ୱ କରୁଛନ୍ତି। ଧୋନି ସବୁବେଳେ ନିଜର ନିଷ୍ପତ୍ତି ପାଇଁ ଚର୍ଚ୍ଚାରେ ରହିଥାନ୍ତି। 2 ବର୍ଷ ପୂର୍ବରୁ 15 ଅଗଷ୍ଟରେ ହଠାତ୍ ସେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବାକୁ ଘୋଷଣା କରିଥିଲେ। ଇନଷ୍ଟାଗ୍ରାମରେ ଏନେଇ ଭିଡିଓ ପୋଷ୍ଟ କରିଥିଲେ। 2014ରେ ବି ଟେଷ୍ଟ କ୍ରିକେଟରୁ ଅଚାନକ ଅବସର ଘୋଷଣା କରିଥିଲେ ମହେନ୍ଦ୍ର ସିଂ ଧୋନି। ଏସବୁ ଭିତରେ ହଠାତ୍ ଧୋନି ଆସନ୍ତାକାଲି କ'ଣ ଘୋଷଣା କରିବେ, ସୋସିଆଲ ମିଡିଆରେ ଦିନ 2ଟାରେ ସେ ଲାଇଭ୍ରେ ଆସିବେ, ତାକୁ ନେଇ ଫ୍ୟାନଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ି ଚାଲିଛି। ଏବେ ଆସନ୍ତୁ ଦେଖିବା ଯେ ଆସନ୍ତାକାଲି ଧୋନି କ'ଣ ଘୋଷଣା କରିପାରନ୍ତି। ଆଇପିଏଲକୁ ଅଲବିଦା କହିବେ କି ଧୋନି, ନା ଟି20 ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆ ସହ ଯୋଡ଼ି ହୋଇପାରନ୍ତି କି ଧୋନି? କିଛି ଏହିଭଳି ଦିଗ ମଧ୍ୟ ସାମ୍ନାକୁ ଆସୁଛି। ହୁଏତ ଧୋନି ଏହା ଭିତରୁ କ'ଣ ଘୋଷଣା କରିବେ କି, ଏବଂ ଏହା ମଧ୍ୟ କୁହାଯାଇପାରେ ଯେ ଆସନ୍ତା ଅକ୍ଟୋବର 16ରୁ ଟି20 ବିଶ୍ୱକପ୍ ଆରମ୍ଭ ହେଉଛି ଏବଂ ଏନେଇ କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିପାରନ୍ତି କି ମହେନ୍ଦ୍ର ସିଂ ଧୋନି। ଏସବୁ ଭିତରେ ରାଜନୀତିରେ ପ୍ରବେଶ କଥା ଘୋଷଣା କରିପାରନ୍ତି କି ଧୋନି, ଏ ଦିଗ ମଧ୍ୟ ସାମ୍ନାକୁ ଆସୁଛି। ତେବେ କ୍ରିକେଟ ପାଇଁ କିଛି ବଡ଼ ଘୋଷଣା କରିପାରନ୍ତି କି ମହେନ୍ଦ୍ର ସିଂ ଧୋନି? ତେବେ ଆସନ୍ତାକାଲି ତାଙ୍କର ସୋସିଆଲ ମିଡିଆରେ ଲାଇଭ୍କୁ ନେଇ ଘୋଷଣା କଥା ଭିତରେ ଏଇ ଦିଗ ସବୁ ସାମ୍ନାକୁ ଆସୁଛି ଯେ ହୁଏତ ମହେନ୍ଦ୍ର ସିଂ ଧୋନି ଏକଥା ମଧ୍ୟ ଘୋଷଣା କରିପାରନ୍ତି କି ବା ଅନ୍ୟ ଏକ କଥା ଘୋଷଣା କରିପାରନ୍ତି କି। ଏସବୁ ଭିତରେ ଫ୍ୟାନଙ୍କ ମଧ୍ୟରେ ଗୋଟିଏ ଉତ୍କଣ୍ଠା ମଧ୍ୟ ବଢୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଲୋକନାଥ ପାଣିଗ୍ରାହୀ ଯୋଡ଼େଇଛନ୍ତି। ଲୋକନାଥ, ଆମେ ଧୋନିଙ୍କୁ ନେଇ ସବୁବେଳେ ଦେଖୁ ଯେ ଅନେକ ସମୟରେ ଚର୍ଚ୍ଚାରେ ରହିଥାନ୍ତି ମହେନ୍ଦ୍ର ସିଂ ଧୋନି ଏବଂ ଏବେ ବି ତାଙ୍କର ଫ୍ୟାନ୍ ତାଙ୍କୁ ସେଇଭଳି ଭାବେ ଭଲ ପାଇବା ଦେଉଛନ୍ତି। ଏସବୁ ଭିତରେ ଯେ ସୋସିଆଲ ମିଡିଆରେ ବେଶୀ ସମୟ ସକ୍ରିୟ ରହୁନଥିବା ଖେଳାଳି ହଠାତ୍ ଆସନ୍ତାକାଲି କ'ଣ ଏମିତି ଘୋଷଣା କରିପାରନ୍ତି ଏବଂ ଏଥିପାଇଁ ସେ ଲାଇଭ୍ରେ ମଧ୍ୟ ଆସିବେ, ଏନେଇ ଫ୍ୟାନଙ୍କ ମଧ୍ୟରେ ଗୋଟିଏ ଉତ୍କଣ୍ଠା ମଧ୍ୟ ବଢିଯାଉଛି। କ'ଣ ହୋଇପାରେ ସେ ଦିଗ, ଲୋକନାଥ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି କହିବା, ଆମେ ପ୍ରାୟତଃ ସମସ୍ତେ ଜାଣିଛେ ଧୋନି ଏତେ ସୋସିଆଲ ମିଡିଆ ଯୋଉ ବ୍ୟବହାର କରନ୍ତିନି କିମ୍ବା ସୋସିଆଲ ମିଡିଆରେ ଏତେ ଆକ୍ଟିଭ ନୁହନ୍ତି। କିନ୍ତୁ ଆଜି ଯୋଉଭଳି ଭାବରେ ଏକ ପୋଷ୍ଟ କରିଛନ୍ତି ଯେ କାଲି ଦିନ 2ଟାରେ ସେ ଲାଇଭ୍ ଆସିବା, ଏକ ବଡ ନିଷ୍ପତ୍ତି ନେବେ, ଯାହା ସେ ଲାଇଭରେ ସମସ୍ତଙ୍କୁ ଜଣେଇବେ।
ତେଣୁ କୋଉଠି ନା କୋଉଠି ଦେଖନ୍ତୁ, ଗୋଟିଏ ଦୁଇଟା ଦିଗ ପ୍ରତି ସମସ୍ତଙ୍କର ମୁଖ୍ୟତଃ ନଜର ରହୁଛି ଯେ ଆଇପିଏଲ କୁ ଅଲବିଦା କହିବେ କି ଧୋନି। ତା ସହିତ ଆଉ ଗୋଟେ ଦିଗ ହଉଛି, ଜାଣିଥିବେ ଯୋଉ ବିଗତ ୱାର୍ଲଡ କପ୍ ଯାଇଛି, ସେଥିରେ ମଧ୍ୟ ଧୋନି ଟିମ୍ ଇଣ୍ଡିଆର ମେଣ୍ଟର ହିସାବରେ ଯୋଗ ଦେଇଥିଲେ। କାରଣ ରିଟାୟାରମେଣ୍ଟ ପରେ ବିସିସିଆଇ ତାଙ୍କୁ ପୁଣି ସେଇ ଦାୟିତ୍ୱ ଦେଇଥିଲା ଯେ ଟିମ୍ ଇଣ୍ଡିଆର ମେଣ୍ଟର ଭାବରେ ସେ ଦଳ ସହିତ ଯୋଡି ହେଇକି ଥିଲେ। ଆଉ ଦଳ ବିଗତ ଯୋଉ ଟି20 ବିଶ୍ୱକପ୍ ରହିଥିଲା, ସେ ଦଳ ସେ ବିଶ୍ୱକପ୍ ଖେଳିଥିଲା। ତେଣୁ କୋଉଠି ନା କୋଉଠି ଏହା ମଧ୍ୟ ଏକ କୋଉଠି ନା କୋଉଠି ଗୋଟେ ଅନୁମାନ କରାଯାଉଛି ଯେ ପୁଣି ହୁଏତ ମେଣ୍ଟର ହିସାବରେ ଯାଇପାରନ୍ତି କିମ୍ବା ଅନ୍ୟ କୌଣସି ପଦପଦବୀରେ ରହିପାରନ୍ତି କିମ୍ବା ବିସିସିଆଇର କୌଣସି ଯଦି କହିବା ଦଳ ସ୍ୱାର୍ଥଗତରୁ କୌଣସି ପଦବୀରେ ହୁଏତ ଧୋନି ରହିପାରନ୍ତି କିମ୍ବା ଟିମ୍ ଇଣ୍ଡିଆର ପୁଣି ମେଣ୍ଟର ହେଇକି ଯଦି କହିବା ଦଳ ସହିତ ୱାର୍ଲଡ କପରେ ସାମିଲ ହେଇପାରନ୍ତି। ତେଣୁ ମୁଖ୍ୟତଃ ଏଇ ଦୁଇଟି ଦିଗକୁ ବେଶୀ ଯଦି କହିବା ପ୍ରାଧାନ୍ୟତା ଦିଆଯାଉଛି କିମ୍ବା ବେଶୀ ଅନୁମାନ କରାଯାଉଛି।
ଏସବୁ ଦିଗକୁ ନେଇ ବର୍ତ୍ତମାନ ସମୟରେ ସନ୍ଦେହ ମଧ୍ୟ କରାଯାଉଛି, ହୁଏତ ଏହା ଭିତରୁ ଗୋଟିଏ କଥା ଘୋଷଣା କରିପାରନ୍ତି ଧୋନି ବା ନା ଆଉ ଅନ୍ୟ କୌଣସି ପ୍ରସଙ୍ଗ ଉପରେ ଧୋନି ଆସନ୍ତାକାଲି ଲାଇଭ୍ ଆସୁଛନ୍ତି, ତାହା ଆସନ୍ତାକାଲି ହିଁ ସ୍ପଷ୍ଟ ହୋଇପାରିବ। ଧନ୍ୟବାଦ ଲୋକନାଥ ଆପଣଙ୍କର ଅଧିକ ଆଲୋଚନା ପାଇଁ। ସାରା ବିଶ୍ୱରେ ନିଜ ଦବଦବା ଜାହିର କରୁଥିବା ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ନେଇ ଏକ ଗୁଜବ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ରାଷ୍ଟ୍ରପତି ଜିନପିଙ୍ଗ ଗାଦିଚ୍ୟୁତ ହେବା ସହ ତାଙ୍କୁ ଗୃହବନ୍ଦୀ ରହିଥିବା ନେଇ ସୋସିଆଲ ମିଡିଆରେ ପ୍ରଚାର ହେଉଛି। ତେବେ ଏହା କେବଳ ଏକ ଗୁଜବ ନା ଏହା ପଛରେ ରହିଛି କିଛି ସତ୍ୟତା, ତାକୁ ନେଇ ଭିନ୍ନ ଭିନ୍ନ ମତ ସାମ୍ନାକୁ ଆସୁଛି। ଦେଖନ୍ତୁ ଏହି ରିପୋର୍ଟ।
ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କ ବିଷୟରେ ଏକ ଗୁଜବ ଏବେ ସୋସିଆଲ ମିଡିଆରେ ଝଡ଼ ସୃଷ୍ଟି କରିଛି। ଏମିତି କିଛି ଗୁଜବ ସାମ୍ନାକୁ ଆସୁଛି ଯେ ଚୀନ ରାଷ୍ଟ୍ରପତି ଗାଦିଚ୍ୟୁତ ହୋଇଯାଇଛନ୍ତି ଏବଂ ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସିଛି ଯେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଗୃହବନ୍ଦୀ କରି ରଖାଯାଇଛି।
ବିଜେପିର ବରିଷ୍ଠ ନେତା ତଥା ଚୀନ ପ୍ରସଙ୍ଗ ଉପରେ ବିଶାରଦ ଭାବେ ଜଣାଶୁଣା ସୁବ୍ରମଣ୍ୟମ ସ୍ୱାମୀଙ୍କ ଏହି ଟ୍ୱିଟ୍ ପରେ ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କୁ ନେଇ ଚର୍ଚ୍ଚା ବଢ଼ିଛି। ସୁବ୍ରମଣ୍ୟମ ଟ୍ୱିଟରରେ ଲେଖିଛନ୍ତି ଯେ ଚୀନ ସୋସିଆଲ ମିଡିଆରେ ଏବେ ଜୋରଦାର ପ୍ରଚାର ହେଉଛି ଯେ ଜିନପିଙ୍ଗଙ୍କୁ ଗାଦିଚ୍ୟୁତ କରାଯାଇଛି, ଏପରିକି ତାଙ୍କୁ ଗୃହବନ୍ଦୀ କରି ରଖାଯାଇଛି। ତେବେ ଏହା ଏକ ଗୁଜବ ଓ ଏହାର ସତ୍ୟତା ପରଖିବା ଆବଶ୍ୟକତା ଥିବା ଲେଖିଛନ୍ତି ସୁବ୍ରମଣ୍ୟମ ସ୍ୱାମୀ।
ଜିରୋ କୋଭିଡ ନୀତି ଓ ଅର୍ଥନୈତିକ ପରିଚାଳନାକୁ ନେଇ ସମାଲୋଚିତ ହୋଇଛନ୍ତି ସି ଜିନପିଙ୍ଗ। ଅନ୍ୟପଟେ ଯେତେବେଳେ ଆମେ ଚୀନ କମ୍ୟୁନିଷ୍ଟ ଦଳର କଥା କହୁଛୁ, ଏହି ଦଳର ଅନେକ ବରିଷ୍ଠ ନେତା ମଧ୍ୟ ସି ଜିନପିଙ୍ଗଙ୍କୁ ଖୋଲାଖୋଲି ସମାଲୋଚନା କରିଛନ୍ତି।
ଜିନପିଙ୍ଗଙ୍କ ସ୍ଥାନ ନେଲେ କିଆଓ ମିଙ୍ଗ, ସୋସିଆଲ ମିଡିଆରେ ବଡ଼ ଗୁଜବ। ଟ୍ୱିଟ୍ରେ ଅନେକ ଚୀନ ନାଗରିକ ଲେଖିଛନ୍ତି ଯେ ଜିନପିଙ୍ଗଙ୍କୁ ଏବେ ଗୃହବନ୍ଦୀ ରଖାଯାଇଛି। ଏପରିକି ଜିନପିଙ୍ଗଙ୍କୁ ବିଦା କରି ଲି କିଆଓ ମିଙ୍ଗଙ୍କୁ ରାଷ୍ଟ୍ରପତି କରାଯାଇଥିବା ମଧ୍ୟ ଏମାନେ ଲେଖିବାକୁ ପଛାଇ ନାହାନ୍ତି। ତେବେ ଭାରତର ପ୍ରସିଦ୍ଧ ସାମ୍ବାଦିକା ପାଲକି ଶର୍ମା ଏକ ଟ୍ୱିଟ୍ କରି ଲେଖିଛନ୍ତି ଯେ ଜିନପିଙ୍ଗଙ୍କୁ ନେଇ ଯେଉଁ ଚର୍ଚ୍ଚା ହେଉଛି ତାହା କେବଳ ଏକ ଗୁଜବ। ରାଷ୍ଟ୍ରପତି ଭାବେ ଦୁଇଟି ଟର୍ମ ଶେଷ କରିଥିବା ଜିନପିଙ୍ଗ ପୁଣି ଥରେ ରାଷ୍ଟ୍ରପତି ହେବାକୁ ଯାଉଥିବା ପୂର୍ବରୁ ଚର୍ଚ୍ଚା ହୋଇ ଆସୁଥିଲା। ଏପରିକି ମାଓଙ୍କ ପରେ ସେ ଚୀନ କମ୍ୟୁନିଷ୍ଟ ପାର୍ଟିର ସବୁଠୁ ଶକ୍ତିଶାଳୀ ଓ ଲୋକପ୍ରିୟ ନେତା ଭାବେ ପରିଗଣିତ ହେଉଥିଲେ। ହେଲେ ଏବେ ଏହି ଚର୍ଚ୍ଚା କେବଳ ଗୁଜବ ନା ଏଥିରେ କିଛି ସତ୍ୟତା ଅଛି, ତାହା ସାରା ବିଶ୍ୱରେ ହଇଚଇ ସୃଷ୍ଟି କରିଛି। Bureau report, Kanak news.
Puri ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ କାହିଁକି କଲେ ଆତ୍ମହତ୍ୟା? ତାଙ୍କ ମୃତ୍ୟୁକୁ ନେଇ ବଢ଼ିବାରେ ଲାଗିଛି ସନ୍ଦେହ। ଆଉ ଏହି ସନ୍ଦେହକୁ ବଢ଼ାଇ ଦେଇଛି ମୃତ୍ୟୁ ପୂର୍ବରୁ ସୋସିଆଲ ମିଡିଆ ସେ କରିଥିବା ପୋଷ୍ଟ ଓ ଭିଡିଓ। କାହାର ନାଁ ନ ନେଇ ତାଙ୍କୁ ଅସମ୍ମାନିତ କରାଯାଉଥିବା କଥା ଭିଡିଓରେ କହିଥିଲେ ବିଜେଡି ନେତା। କେବଳ ସେତିକି ନୁହେଁ, ରାଜନୈତିକ କାରଣରୁ ତାଙ୍କ ପରିବାରରେ ସମସ୍ୟା ଲାଗି ରହୁଥିବା କଥା କହିଥିଲେ। ଆଉ ତାଙ୍କ ମୋବାଇଲରୁ ହିଁ ମୃତ୍ୟୁର ରହସ୍ୟ ମିଳିବ ବୋଲି ଅନୁମାନ କରାଯାଉଛି। ଦିନ ତମାମର ତଦନ୍ତ ପରେ ସନ୍ଧ୍ୟାରେ ଡଗ୍ ସ୍କ୍ୱାଡ୍ ସହାୟତାରେ ମିଳିଛି ମୃତଦେହ। ଦୁଇଟି ମୋବାଇଲକୁ ସାଇଣ୍ଟିଫିକ୍ ଟିମ୍କୁ ହସ୍ତାନ୍ତର କରିଛି ପୋଲିସ। ଏହାକୁ ସାଇବର ପୋଲିସ ସହାୟତାରେ ଅନଲକ୍ କରାଯିବ। ମିଳିଥିବା ଦୁଇଟି ଫୋନ୍ ମଧ୍ୟରୁ ଗୋଟିଏ ମୋବାଇଲ ଅନ୍ ଥିଲା। ଏହି ମୋବାଇଲ ଘରଠାରୁ 100 ମିଟର ଦୂରରେ ପଡ଼ିଥିଲା।
ରହସ୍ୟ ଘେରରେ ଜିଲ୍ଲା ପରିଷଦ ସଭ୍ୟଙ୍କ ମୃତ୍ୟୁ। ମୃତ୍ୟୁ ପୂର୍ବରୁ ଚର୍ଚ୍ଚାରେ ସୋସିଆଲ ମିଡିଆର ଭିଡିଓ। ପୁରୀ ଜିଲ୍ଲା ଗୋପ 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ଏବେ ଚର୍ଚ୍ଚାରେ। ଗତ 4 ଦିନ ତଳେ ନିଜ ଫେସବୁକ୍ରେ ଏହି ଭିଡିଓ ଅପଲୋଡ କରିଥିଲେ ଧର୍ମେନ୍ଦ୍ର। ଧର୍ମର ହେଉ ଜୟ ଲେଖିବା ସହ ଏହି ଭିଡିଓ ଅପଲୋଡ କରିଥିଲେ। ରାଜନୈତିକ କାରଣରୁ ତାଙ୍କ ପରିବାରରେ ସମସ୍ୟା ହୋଇଥିବା ସେ କହିଥିଲେ।
ଆଉ ଶନିବାର ସକାଳେ ତାଙ୍କ ଭୁବନେଶ୍ୱର ବାସଭବନର ପଟିକରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଥିଲା ମୃତଦେହ।
ୟାରି ଭିତରେ ଆଉ ଗୋଟେ କଥା ଆସୁଛି, ଯେଉଁ କଥା ଆମେ କହୁଛୁ କି ଯେଉଁ ଘଟଣା ଆମେ ଦେଖେଇଲୁ କି ଭାବରେ ତାଙ୍କର ମୃତଦେହ ଏଇଠି ଝୁଲିକି ଥିଲା। ତ ମୃତଦେହ ଯେତେବେଳେ ଝୁଲିକି ଥିଲା, ତାଙ୍କ ଘର ପୋର୍ଟିକୋ ଯେଉଁ ଜାଗାରେ ସେ ଗାଡ଼ି ରଖନ୍ତି, କିନ୍ତୁ ଘଟଣା ଏବେ ବି ରହସ୍ୟ ଘରରେ ଏଥିପାଇଁ ରହିଛି କି ତାଙ୍କ ଫେସବୁକ୍ରେ ସେ ନିଜେ ପୋଷ୍ଟ କରିଥିଲେ କି ମୋ ମୋବାଇଲକୁ ଯାଞ୍ଚ କଲେ କିଛି ଭିଡ଼ିଓ ଆସିବ, ଅନେକ ତଥ୍ୟ ସାମ୍ନାକୁ ଆସିବ।
ଏହି ସିସିଟିଭି ଉପରେ ନଜର ପକାନ୍ତୁ। ରାତି 12ଟା 13 ମିନିଟ୍, ଘରର ପଟିକୋରେ ଥିବା ଗୋଟିଏ ଗାଡ଼ି ଉପରେ ଚଢ଼ି ଧର୍ମେନ୍ଦ୍ର ସାହୁ ଇଲେକ୍ଟ୍ରିକ୍ ବଲ୍ବ ଖୋଲୁଥିବା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଏହାପରେ ନିଜ ଗାଡ଼ି ଉପରେ ଚଢ଼ୁଛନ୍ତି ଧର୍ମେନ୍ଦ୍ର। ସେତେବେଳକୁ ସମୟ ହୋଇଥାଏ ରାତି 2ଟା ବାଜି 48 ମିନିଟ୍। ଆଉ ସକାଳୁ ଆସିଥିଲା ଆତ୍ମହତ୍ୟାର ଖବର।
ଶୁଣନ୍ତୁ, ଆମେ ଡିଟେଲ ଭେରିଫାଇ ଟିକେ କରିନୁ, ଜଷ୍ଟ ବଡି ଇନକ୍ୱେଷ୍ଟ କରି। ନାଇଁ, ବର୍ତ୍ତମାନ ସୁଦ୍ଧା ଆମେ ତାଙ୍କ ହେଟାକୁ ସର୍ଚ୍ଚ କରିନୁ। ଆମେ ଦେଖୁଛୁ କଣ କଣ ହବ। ବଡି ଆମେ ଅନଲି ଇନକ୍ୱେଷ୍ଟ କରିକି ପୋଷ୍ଟମର୍ଟମ ପାଇଁ ଦେଇଛୁ। ନାଇଁ, ବଡି ଘର ବନ୍ଦ ହିଁ ଥିଲା, ଘରେ କେହି ନଥିଲେ, ଘର କମ୍ପ୍ଲିଟଲି ବନ୍ଦ ଥିଲା। ସେ ବାହାରେ ଯାହା ବି ହେଇଛି ଆମେ ଦେଖିବୁ। ଆମକୁ ଟିକେ ଟାଇମ ଦିଅନ୍ତୁ, ଆମେ ଦେଖିବୁ, ଡିଟେଲ କହିବୁ ଯାହା ମିଳିବ। ଶୁଣନ୍ତୁ, ବର୍ତ୍ତମାନ ସୁଦ୍ଧା କିଛି ମିଳିନି, ଯେହେତୁ ସିସି କ୍ୟାମେରା ବି ଆକ୍ଟିଭ ନାହିଁ, ତାର ବ୍ରୋକନ ଷ୍ଟେଜରେ ଅଛି। ସବୁ ଆଙ୍ଗେଲ ଆମେ ଇନକ୍ୱାରି କରିବୁ, ତ ଆମକୁ ଟିକେ ଟାଇମ ଦିଅନ୍ତୁ। ଏବେ ଶୁଣନ୍ତୁ, ନାଇଁ, କୌଣସି ଟାମ୍ପରିଂ ହବନି ଆଜ୍ଞା, କେହି କିଛି କରିବେନି, ଘର ତ କ୍ଲୋଜ ଥିଲା।
ସାର୍, କୁହାଯାଉଛି ଯେ ଗଣଶିକ୍ଷା ମନ୍ତ୍ରୀଙ୍କର ସମ୍ପୃକ୍ତି।
ନାଇଁ, ଶୁଣନ୍ତୁ, ସେ ବିଷୟରେ ଶୁଣନ୍ତୁ, ଇନକ୍ୱାରି ନାଇଁ, କିଛି କେହି ହେରଫେର କରିବେନି, ଇନକ୍ୱାରି ଫେୟାରଲି ହବ।
ରହସ୍ୟ ଘେରରେ ଧର୍ମେନ୍ଦ୍ରଙ୍କ ମୃତ୍ୟୁ। ଫେସବୁକ୍ ପୋଷ୍ଟ ଓ ଭିଡିଓ ବଢ଼ାଇଲା ସନ୍ଦେହ। ଧର୍ମେନ୍ଦ୍ର ତାଙ୍କ ଫେସବୁକ୍ରେ କରିଥିବା ପୋଷ୍ଟ ଅନେକ ରହସ୍ୟ ସୃଷ୍ଟି କରିଛି। ତାଙ୍କ ସମର୍ଥକ ଓ ବିଜେପି ଯେଉଁ ଅଭିଯୋଗ ଆଣିଛି ତାହା ସାଂଘାତିକ। ଏହାରି ଭିତରେ କ୍ୟାପିଟାଲ ହସ୍ପିଟାଲ ଯାଇ ଧର୍ମେନ୍ଦ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ମନ୍ତ୍ରୀ ସମୀର ଦାସ।
ତାର ତଦନ୍ତ ନିହାତି ଦରକାର, ତଦନ୍ତ ଦରକାର। କ'ଣ ପାଇଁ ଏମିତି ଗୋଟେ ପିଲା ଏବେ ଜିଲ୍ଲା ପରିଷଦ ସଭ୍ୟ ହେଇଥିଲା, ଛିଡ଼ା ହେଇକିରି, ଆଉ ଯେତେବେଳେ ଦେଖିଲେ ସେ ଦାଦା କହିକିରି ହସିଦେବ, ନମସ୍କାର ହେବ, ଛିଡ଼ା ହେବ। ତେଣୁ ଆମେ ବହୁତ ଦୁଃଖିତ। କ'ଣ ଏ ଘଟଣା ହେଇଛି ଆମେ ବି କିଛି ଜାଣିପାରୁନୁ। ଆଉ ତଦନ୍ତ ନିହାତି ଦରକାର।
ଦେଖନ୍ତୁ, 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା ଖବର ଆମେ ଶୁଣୁଛୁ, କିନ୍ତୁ ସେଇଟା ଗୋଟେ ଯାହା ସାମ୍ନାକୁ ଆସିଲାଣି ସେ ଗୋଟେ ହତ୍ୟା, ଆତ୍ମହତ୍ୟା ନୁହେଁ, ସେ ଗୋଟେ ସୁପରିକଳ୍ପିତ ହତ୍ୟା।
ମୁଁ ଜାଣିନି, କହିବି।
ସାର୍, ଆରାମସେ କହିବେ।
ମୁଁ ଜାଣିନି।
ଅଭିଯୋଗ ଆସୁଛି ସାର୍, ଆପଣଙ୍କ ନାଁରେ ମଧ୍ୟ।
ମୁଁ ଜାଣିନି କ'ଣ ତ।
ସାର୍, ଆପଣଙ୍କ ପାଇଁ ତାଙ୍କର ପାରିବାରିକ କଳହ ହଉଥିଲା ବୋଲି ଚର୍ଚ୍ଚା ଆସୁଛି ସାର୍।
ଜମା ଚର୍ଚ୍ଚା ସେମିତି ମୋ ପାଖେ କିଛି ଖବର ନାହିଁ। କେବେ ତରବରିଆ ଭାବରେ ଯାଇନି। ମୋର ଯାହା ଦରକାର ମୁଁ ତମକୁ ମାନଙ୍କୁ ଡାକିବି, କହିବି।
ସେପଟେ ଧର୍ମେନ୍ଦ୍ରଙ୍କ ମୋବାଇଲକୁ ଜବତ କରିଛି ପୋଲିସ। ଆଉ ଏହି ମୋବାଇଲରୁ ସତ ପଦାକୁ ଆସିବ ବୋଲି ଅନୁମାନ କରାଯାଉଛି। ମୃତ୍ୟୁକୁ ନେଇ ପୋଲିସର ତଦନ୍ତ ଚାଲିଥିବା ବେଳେ ଧର୍ମେନ୍ଦ୍ରଙ୍କ ଘର ପୋଟିକରେ ଥିବା ଏକ ଫୁଲକୁଣ୍ଡ ତଳୁ ମିଳିଛି 500 ଟଙ୍କିଆ ବଣ୍ଡଲ। ଜବତ ଟଙ୍କା 36,000 ବୋଲି ପୋଲିସ ସୂଚନା ଦେଇଛି। ଏ ଟଙ୍କା କେଉଁଠୁ ଆସିଲା, କିଏ ଏହି ସ୍ଥାନରେ ରଖିଛି, ତାହା ଏବେ ବି ଅସ୍ପଷ୍ଟ ରହିଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁଙ୍କ ସହ ସୀମାଞ୍ଚଳ ପାଢ଼ୀ, ଗୋପରୁ ସନ୍ତୋଷ ରାୟ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲାଞ୍ଚ ଆୟକର ଅଧିକାରୀଙ୍କୁ ଧରିଲା ସିବିଆଇ। ଖୋର୍ଦ୍ଧା ଇନକମ୍ ଟ୍ୟାକ୍ସ ଅଧିକାରୀ ସୁମନ ସୁନ୍ଦର ସାହୁ ସିବିଆଇ ହାତରେ ଧରାପଡ଼ିଛନ୍ତି। ମିଳିଥିବା ସୂଚନା ଅନୁସାରେ ଏକ ଜଣେ ଗହଣା ଦୋକାନ ମାଲିକଙ୍କଠାରୁ 5 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ସେଠାରେ ସିବିଆଇ ଅଧିକାରୀମାନେ ପହଞ୍ଚି ଯାଇଥିଲେ। ମାରୱାଡ଼ିପଟ୍ଟିରେ ଦେବେନ୍ଦ୍ର ସାହୁଙ୍କ ଶାନ୍ତି ଜୁଏଲାରୀ ଦୋକାନ ରହିଛି। ଅଭିଯୋଗ ହୋଇଛି ଯେ ସୁମନ ସୁନ୍ଦର ତାଙ୍କଠାରୁ 40 ଲକ୍ଷ ଟଙ୍କା ଦାବି କରିଥିଲେ। ପୂର୍ବରୁ ଅଧିକାରୀ ଜଣକ ତାଙ୍କଠାରୁ 10 ଲକ୍ଷ ଟଙ୍କା ଓ 5 ଲକ୍ଷ ଟଙ୍କାର ସୁନା ଅଳଙ୍କାର ନେଇଥିଲେ। ତେବେ ପୁଣି ଥରେ ଟଙ୍କା ମାଗିଥିଲେ ଆଉ ଜୁଏଲାରୀ ଦୋକାନୀଙ୍କଠାରୁ 5 ଲକ୍ଷ ନେଉଥିବା ବେଳେ ତାଙ୍କୁ ସିବିଆଇ ଅଧିକାରୀ ଧରିଥିଲେ। ପରେ ତାଙ୍କୁ ପଚରାଉଚରା ପାଇଁ ଭୁବନେଶ୍ୱର ଅଣାଯାଇଛି।